କୁକୁରଙ୍କ ଭଳି ଆଚରଣ, କୁକୁରଙ୍କ ଭଳି ଉଚ୍ଚାରଣ। ଅବିକଳ କୁକୁର ଭଳି ଭୁକୁଛନ୍ତି, ଜିଭରେ ପାଣି ପିଉଛନ୍ତି। 4 ଦିନ ତଳେ ଯୁବକଙ୍କୁ କାମୁଡ଼ିଥିଲା କୁକୁର। ଏବେ ଚିନ୍ତାରେ ପରିବାର ଲୋକ ଓ ଗ୍ରାମବାସୀ। ଦେଖୁଛନ୍ତି ତ ଯୁବକ ଜଣଙ୍କୁ, ହାତଗୋଡ଼ ବାନ୍ଧିକି ରଖିଲେ ବି ମଝିରେ ମଝିରେ ଉଠି ଭୁକୁଛନ୍ତି। କେତେବେଳେ ପାଟିରୁ ଜିଭ ବାହାର କରି କୁକୁର ପରି ହେଉଛନ୍ତି ତ ଆଉ କେତେବେଳେ କୁକୁର ପରି ତଳୁ ଜିଭଦ୍ୱାରା ପାଣି ପିଉଛନ୍ତି। ଯୁବକଙ୍କ କୁକୁର ଭଳି ଆଚରଣକୁ ନେଇ ଏବେ ଚିନ୍ତାରେ ପରିବାର ଲୋକଙ୍କ ସହ ଗ୍ରାମବାସୀ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡା ଜିଲ୍ଳା ଚନ୍ଦ୍ରପୁର ଅଞ୍ଚଳରେ। ଯୁବକଙ୍କୁ କୁକୁର କାମୁଡ଼ିବା ପରେ ଏବେ ଦେଖାଉଛନ୍ତି କୁକୁର ଭଳି ଆଚରଣ। ଖବର ମୁତାବକ ରତନଗୁଡ଼ା ଗ୍ରାମର ହରିପୁର ବ୍ରେଡେକାଙ୍କୁ ଗତ 4 ଦିନ ତଳେ ଏକ ବୁଲା କୁକୁର କାମୁଡ଼ି ଦେଇଥିଲା। ତେବେ ପରିବାର ଲୋକେ ତାଙ୍କୁ ତୁରନ୍ତ ମୁନିଗୁଡ଼ା ଡାକ୍ତରଖାନାକୁ ଆଣି କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ସହ ଚିକିତ୍ସା କରି ଘରକୁ ନେଇଥିଲେ। ହେଲେ ଏବେ ସେହି ଯୁବକ ଜଣକ କିନ୍ତୁ କୁକୁର ଭଳିଆ ଆଚରଣ ଦେଖାଉଛନ୍ତି। ତେଣୁ ପରିବାର ଲୋକେ ପୁଣି ଯୁବକଙ୍କୁ ଧରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଛନ୍ତି। ଡାକ୍ତର ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ପାଇଁ ପରାମର୍ଶ ଦେଇଥିବା ବେଳେ ପରିବାର ଲୋକେ ଦେଶୀ ପଦ୍ଧତିରେ ଚିକିତ୍ସା କରାଇବା ପାଇଁ ଜିଦ୍ ଧରି ବସିଥିଲେ। ସେପଟେ ଡାକ୍ତରୀ ଟିମ୍ ଓ ସ୍ଥାନୀୟ ଲୋକେ ବହୁ ବୁଝାବୁଝି କରି ନାକେଦମ ହୋଇଯାଇଥିଲେ। ଶେଷରେ ବାଧ୍ୟ ହୋଇ ଦୀର୍ଘ ସମୟ ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
4 ଦିନ ହେଲାନି ମେଡ଼ିକାଲ ଆଣିଛି। ତାପରେ କୁକୁର ବୋଲେ ହେଉଛି ଏଟା ବସିକି ଚୁଇକି ଏକା କୁକୁର କେମିତି ଖାଉଛି ସେମିତି ଏକା ଖାଉଛି। କୁକୁର ବୋଲେ ବୋ ବୋ ହେଉଛି। ରାୟଗଡ଼ା ନେଇଯା ବୋଲି କହୁଛି। ରାୟଗଡ଼ା ତ ପଇସା ପତ୍ର ହଉନାହିଁ, ଆହୁରି ଛୁଆ ପିଲା ଧରିକି ମୁଁ ଯିବି ନାହିଁ ବୋଲି କହୁଛି।
ସିଏ ଆମ CHCକୁ 16 ତାରିଖ ମୋଷ୍ଟଲି ରାତି 8ଟାରୁ 9ଟା ଭିତରେ ଆସିଛି କୁକୁର କାମୁଡ଼ା ମାନେ ହିଷ୍ଟ୍ରି ନେଇକି। ତାକୁ ସେତେବେଳେ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଥିଲା, TT injection ଦିଆହେଇଥିଲା। ଯେହେତୁ ନାଇଟ୍ ଥିଲା, ତାକୁ ଆମେ ଭ୍ୟାକ୍ସିନ୍ଟା ତା ପରଦିନ ଦେବୁ ବୋଲି ଡାକିଥିଲୁ। ଆଉ ପରଦିନ 17 ତାରିଖରେ ତାକୁ ଭ୍ୟାକ୍ସିନ୍ ଦିଆହେଇଛି, କୁକୁର କାମୁଡ଼ା ଭ୍ୟାକ୍ସିନ୍ ଦିଆହେଇଛି। ଆଉ ଆଜି ତ ସିଏ ଏଭଳିଆ ବିହେଭିଅର କରୁଛି ଯେ ମାନେ ୱାଟରକୁ ଫିଅର୍ ଅଛି, ପ୍ଲସ୍ ଏୟାରକୁ ବି ତାର ଫିଅର୍ ଅଛି। ଆମେ ଭାବୁଛୁ ସିଏ ରାବିଜରେ ଆକ୍ରାନ୍ତ ହୋଇସାରିଛି। ଆଗରୁ ବି ହୋଇଥାଇପାରେ, କିନ୍ତୁ ଆମ ପାଖରେ କ୍ଲିଅର କଟ୍ ହିଷ୍ଟ୍ରି ନାହିଁ ତାର କିଛି ସେଭଳିଆ ଆଗରୁ କେବେ କାମୁଡ଼ିଛି।
ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀ ଲୋକଙ୍କ ମଧ୍ୟରେ ସଚେତନତା ଅଭାବରୁ ଆଜି ବି ଚେରମୂଳି ଓ ଗୁଣି ଗାରେଡ଼ିକୁ ଅଧିକ ବିଶ୍ୱାସ କରି ଅଧିକାଂଶ ସମୟରେ ଲୋକେ ନିଜ ଜୀବନକୁ ବାଜିରେ ଲଗାଇ ଦେଉଛନ୍ତି। ଅନ୍ୟପଟେ ଡାକ୍ତରଙ୍କ କହିବା ଅନୁସାରେ ଏଭଳି ଲକ୍ଷଣ ଦୀର୍ଘଦିନ ତଳୁ କୁକୁର କାମୁଡ଼ା ରୋଗୀଙ୍କ ପାଖରେ ଦେଖାଦେଇଥାଏ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।